ଗାଁ ଗାଁରେ ଆପଣ ଜାଣିଥିବେ ଯେଉଁଭଳି ଭାବେ ଲଢ଼େଇ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି, ଗାଁ ଦାଣ୍ଡ ଉଛୁଳୁଛି ଆଉ ତେଜିବାରେ ଲାଗିଛି ନିର୍ବାଚନ ପ୍ରଚାର। ଆ ଭିତରେ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଦୁଆର ଦୁଆର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଏ ଖବର ଆସୁଛି ଢେଙ୍କାନାଳରୁ, ଯେତେବେଳେ ନିଖୋଜ ସମିତିସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହେଲା ପରେ ମଧ୍ୟ ଜଣାପଡ଼ିନି କାହିଁକି ତାଙ୍କୁ କିଡନାପ୍ କରାଯାଇଥିଲା। କୁହାଯାଉଥିଲା କି ଯେତେବେଳେ 1 ତାରିଖ ଦିନ, ଫେବୃଆରୀ 1 ତାରିଖ ଦିନ ସେ ପୁସିଂ କାର୍ଡ ଛପାଇବାକୁ ଯାଇଥିଲେ, ତାପରେ ସେ ନିଖୋଜ ହୋଇଯାଇଥିଲେ। ପରିବାର ତରଫରୁ ତାଙ୍କ ନିଖୋଜ ହେବା ଖବରକୁ ନେଇ ଥାନାରେ ଏତଲା ଦିଆଯାଇଥିଲା। ପୁଣି ପରବର୍ତ୍ତୀ ସମୟରେ ନିଜେ ନିଖୋଜ ପ୍ରାର୍ଥୀ ଜଣକ ତାଙ୍କ ବାପାଙ୍କୁ ଫୋନ୍ କଲ୍ କରିଥିଲେ ଆଉ କହିଥିଲେ କଲ୍ ବ୍ୟାକ୍ ନ କରିବା ପାଇଁ। କିନ୍ତୁ ଏଇ ଆଧାରରେ ବା ଏଇ କଲ୍କୁ ଟ୍ରାକ୍ କରି ପୋଲିସ ଜଣକୁ ଗିରଫ କରିଛି ଆଉ ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି କି ତାଙ୍କୁ କାହିଁକି କିଡନାପ୍ କରାଯାଇଥିଲା। ସସ୍ପେନ୍ସରେ ଏବେ ମଧ୍ୟ ରହିଛି କି ସୁବ୍ରତଙ୍କୁ କାହିଁକି ଆଉ କିଏ କିଡନାପ୍ କରିଥିଲେ। ଯଦିଓ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଆଉ ଜଣଙ୍କୁ ଏ ଘଟଣାରେ ଅଟକ ରଖାଯାଇଛି, କିନ୍ତୁ ରହସ୍ୟ ଏବେ ମଧ୍ୟ ରହସ୍ୟରେ ରହିଛି। କୁହାଯାଉଛି ନିମ୍ଭାଲି ଛକ ନିକଟରୁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଥିଲା, ସେହି ସମୟରେ ନିମ୍ଭାଲି ଛକ ନିକଟରେ ପୋଖରୀ ପାଖରୁ ତାଙ୍କର ଚପଲ ଓ ବାଇକ୍ ମିଳିଥିଲା। ପୋଲିସ ଏ ଆଧାରରେ ତାଙ୍କ ପାଖରେ ପହଞ୍ଚିଥିଲା। ଫୋନ୍ କଲ୍ ମଧ୍ୟ ଯେତେବେଳେ ଯେହେତୁ ସୁବ୍ରତ କରିଥିଲେ ତାଙ୍କ ବାପାଙ୍କ ପାଖକୁ, ସେ ଆଧାରରେ ମଧ୍ୟ ପୋଲିସ ପହଞ୍ଚିଲା। ଭଲ ଖବର, ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯେତେବେଳେ ସେ ପୁସିଂ କାର୍ଡ ଛପେଇବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ କିଏ କିଡନାପ୍ କରିଥିଲା ଆଉ କାହିଁକି କିଡନାପ୍ କରିଥିଲା, ଏ ପର୍ଯ୍ୟନ୍ତ ମଧ୍ୟ ଏହା ରହସ୍ୟ ଘେରରେ ରହିଛି। ତାପରେ କୁହାଯାଉଥିଲା ଯେତେବେଳେ ସେ 1 ତାରିଖରେ ତାଙ୍କ ମାଆଙ୍କୁ ଶେଷ କଲ୍ କରିଥିଲେ ଆଉ କଲ୍ କଲା ପରେ ପରବର୍ତ୍ତୀ ସମୟରେ ଆଉ ତାଙ୍କ ପାଖକୁ କଲ୍ ପହଞ୍ଚି ପାରୁନଥିଲା ବା ତାଙ୍କ ସହିତ କୌଣସି ସମ୍ପର୍କ ପରିବାର ଲୋକ ରକ୍ଷା କରିପାରିନଥିଲେ। ତେଣୁ ତାଙ୍କୁ କିଏ କିଡନାପ୍ କରିଛି ଏ ସନ୍ଦେହରେ ବା ତାଙ୍କର ଅପହରଣ କରାଯାଇଛି ଏ ସନ୍ଦେହରେ ପରିବାର ଲୋକ ଥାନାରେ ପହଞ୍ଚିଥିଲେ ଆଉ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ତେବେ ଡିଆଇଜି ଯିଏ ଅଛନ୍ତି, କ୍ଷମା କରିବେ, ସାର୍ଥକ ଷଡ଼ଙ୍ଗୀ ତଦନ୍ତର ତଦାରଖ କରୁଥିଲେ ଆଉ ତିନୋଟି ଟିମ୍ ମଧ୍ୟ ଗଠିତ ହୋଇଥିଲା। ସୁବ୍ରତଙ୍କୁ ଖୋଜିବା ଲାଗି ପୋଲିସ ତିନୋଟି ଟିମ୍ ଗଠନ କରିଥିଲେ ଆଉ ଶେଷରେ ସେ ଉଦ୍ଧାର ହୋଇଛନ୍ତି। ତେବେ ନିମ୍ଭାଲି ଛକ ନିକଟରୁ ଯେତେବେଳେ ତାଙ୍କ ଚପଲ ବାଇକ୍ ମିଳିଥିଲା, ପୋଲିସକୁ ଗୋଟେ ସୋର୍ସ ମିଳିଥିଲା। ସେ ସୋର୍ସ ଆଧାରରେ ପୋଲିସ ସୁବ୍ରତଙ୍କ ପାଖରେ ପହଞ୍ଚିଥିଲା। 1 ତାରିଖ ଦିନ 3ଟାରେ କୁହାଯାଉଛି ତାଙ୍କ ମାଆଙ୍କ ପାଖକୁ ସେ ଶେଷ କଲ୍ କରିଥିଲେ, ଶେଷ ଥର ପାଇଁ ସେ କଥା ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ନିଖୋଜ ହୋଇଯାଇଥିଲେ ଆଉ ପୁସିଂ କାର୍ଡ ଛପେଇବାକୁ ଯାଇ ସେ ନିଖୋଜ ହୋଇଥିଲେ। ତେଣୁ ଆ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବା ଅଭିସନ୍ଧି ରହିଛି ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କ୍ଲିୟର ବାର୍ତ୍ତା ପହଞ୍ଚି ପାରୁନି ବା ଜଣାପଡ଼ିନାହିଁ କାହିଁକି ସୁବ୍ରତକୁ କିଏ କିଡନାପ୍ କରିଥିଲା। ସୁବ୍ରତ ବେହେରା ଯିଏ ବର୍ତ୍ତମାନ ନିଖୋଜ ସମିତିସଭ୍ୟ ଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ଢେଙ୍କାନାଳରେ ଭାପୁର ସେ ସମିତିସଭ୍ୟ ଭାବେ ଲଢ଼ୁଛନ୍ତି ଆଉ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଆଉ କ'ଣ ସବୁ କାରଣ ରହିଛି, କାହିଁକି ତାଙ୍କୁ କିଡନାପ୍ କରାଯାଇଥିଲା ଆଉ କେଉଁ ସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଏସବୁକୁ ନେଇ ବର୍ତ୍ତମାନ ମଧ୍ୟ ରହସ୍ୟ ଲାଗି ରହିଛି। ରହସ୍ୟ ଉପରୁ ପରଦା ଉଠି ନାହିଁ। ପୁଣି ଥରେ କହିବା ଦେବାକୁ ଚାହିଁବୁ କି ଘଟଣାରେ ଯେଉଁ ବ୍ୟକ୍ତି ଜଣକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେ ମଧ୍ୟ ସୁବ୍ରତକୁ ଶେଷ କଲ୍ କରିଥିଲେ। ଅର୍ଥାତ୍ ସୁବ୍ରତ ଯେଉଁ କଲ୍କୁ ସବୁ ଯାହା ପାଖକୁ କରିଥିଲେ ବା ସୁବ୍ରତକୁ ଯିଏ ଯିଏ କଲ୍ କରିଥିଲେ, ସେ ସବୁ କଲ୍ ଆଧାରରେ ପୋଲିସ ସୁବ୍ରତକୁ ଉଦ୍ଧାର କରିଛି, ତାଙ୍କ ପାଖରେ ପହଞ୍ଚିଥିଲା, ଏସବୁ କଲ୍କୁ ଟ୍ରାକ୍ କରିଥିଲା। କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଅଧିକ ଜାଣିବା କ'ଣ ପଛରେ ପ୍ରକୃତରେ କାରଣ ରହିଛି, କାହିଁକି ତାଙ୍କୁ କିଡନାପ୍ କରାଯାଇଥିଲା, ପ୍ରକୃତରେ ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ବ୍ୟକ୍ତିଗତ କିଛି କାରଣ ରହିଛି, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଢେଙ୍କାନାଳ ବ୍ୟୁରୋ ଚିଫ୍ ସତ୍ୟସ୍ୱରୂପ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ପ୍ରଥମ ପ୍ରଶ୍ନ ହେଉଛି କାହିଁକି ଏ ସସ୍ପେନ୍ସ ଏ ପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାରୁନି? କାରଣ ସୁବ୍ରତକୁ କିଏ କିଡନାପ୍ କରିଥିଲା, କାହିଁକି କିଡନାପ୍ କରାଯାଇଥିଲା, ଏସବୁ ଉପରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଗୋଟେ କଥା କହିବି, ସୁବ୍ରତଙ୍କ ଅପହରଣ ଯେଉଁ ଘଟଣା ରହିଥିଲା, ଅପହରଣ ଘଟଣାକୁ 72 ଘଣ୍ଟା ପୁରିଛି ଏବଂ ଉଦ୍ଧାର ଘଟଣାକୁ 24 ଘଣ୍ଟା ପୁରିଛି। ଏ ଦୁଇଟି ଘଟଣାର 24 ଘଣ୍ଟା ପରେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି। ପୋଲିସକୁ ଯେତେବେଳେ ପଚରାଯାଉଛି, ପୋଲିସ କହୁଛି ଏ ସମ୍ପର୍କରେ କିଛି ଜାଣିନାହିଁ। ଏ ସମ୍ପର୍କରେ ମାନେ ଆଜି ଆମେ ଜିଲ୍ଲା ଏସ୍ପିଙ୍କୁ ଭେଟିଥିଲୁ, ବର୍ତ୍ତମାନ କଣ୍ଟାମାଣିଆ ଥାନାରେ ଅଛି ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଭେଟିଛୁ। ତାଙ୍କର ଗୋଟିଏ କଥା ରହିଛି, ତଦନ୍ତ ଚାଲିଛି। ଅର୍ଥାତ୍ ଗୋଟିଏ କଥା ଯଦି କହିବା, ଯେଉଁଠି ଉଦ୍ଧାରକାରୀକୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାରକାରୀ 24 ଘଣ୍ଟା ବିତିଗଲେ ମଧ୍ୟ ତାଙ୍କ ପରିବାରକୁ ତାଙ୍କୁ ଦିଆଯାଉନାହିଁ, ଏଥିରେ କ'ଣ ତଦନ୍ତ ରହିଛି? ହୁଏତ ସେ ନାଟକ କରିଥାଇ ପାରନ୍ତି ବା ଅପହରଣ ଦେଇପାରନ୍ତି। କିନ୍ତୁ ଆମେ କିଛି ସମୟ ପୂର୍ବରୁ ଜଣେ ଅଫିସରଙ୍କ ସହିତ କଥା ହେଇଥିଲୁ, ସେ ସିଧାସଳଖ କହିଛନ୍ତି ଯେ ଆଠଗଡ଼ରେ ତାଙ୍କୁ ଯେତେବେଳେ ଅପହରଣ କରାଯାଇଥିଲା, ଏଇଠୁ ତାଙ୍କୁ ଆଠଗଡ଼ ନିଆଯାଇଥିଲା ଏବଂ ଆଠଗଡ଼ରେ ତାଙ୍କୁ ରଖାଯାଇଥିଲା। କୌଣସି ମତେ ଯେତେବେଳେ କାଲି ଗଣମାଧ୍ୟମରେ ଖବର ପ୍ରସାରିତ ହେଲା, ସେ ଭୟଭୀତ ହୋଇ ତାଙ୍କୁ ଆସି ଗୋଟେ ବାଇକ୍ରେ ଛାଡ଼ି ଦେଇଥିଲେ। ତ ଏଥିରୁ ସ୍ପଷ୍ଟ ହୋଇଛି ତାଙ୍କୁ ଏଇଠୁ ଅପହରଣ କରାଯାଇ ଆଠଗଡ଼ ନିଆଯାଇଥିଲା ଏବଂ ପରେ ପରେ ଘଟଣା ଯେତେବେଳେ ଜୋରରେ ଚର୍ଚ୍ଚାର ବିଷୟ ହେଲା, ଡିଆଇ ଯେତେବେଳେ ଇନକ୍ୱାରି କଲେ, ତା ପରେ ପରେ ତାକୁ ଛାଡ଼ି ଦିଆଯାଇଥିଲା ଏବଂ ଭାପୁରୁ ଖବର ଦିଆଯାଇଥିଲା, ତାଙ୍କ ବାପାଙ୍କୁ ଫୋନ୍ କଲ୍ ଆସିଥିଲା, କଣ୍ଟାମାଣିଆ ଥାନା ଡିଆଇଜିଙ୍କ ନିର୍ଦ୍ଦେଶରେ ଯାଇକି ଏଠୁ ତାଙ୍କୁ ଉଦ୍ଧାର କରିଥିଲେ।
ଗୋଟିଏ କଥା କହିବି, ଏଠି 4 ଜଣଙ୍କୁ ଗତକାଲିଠାରୁ ଅଟକ ରଖାଯାଇଛି। ଅର୍ଥାତ୍ ସେମାନେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି ବା ନିର୍ଦ୍ଦୋଷୀ ଅଛନ୍ତି, ତାଙ୍କ ପରିବାର ଲୋକ ଆସିକି ବର୍ତ୍ତମାନ ଥାନାରେ ଏକତ୍ରିତ ହେଉଛନ୍ତି। କାହିଁକି ଆମ ପିଲାମାନଙ୍କୁ, କାହିଁକି ଆମ ଲୋକମାନଙ୍କୁ ନିରୀହରେ ରଖାଯାଇଛି? ଏପଟ ପୋଲିସ ମଧ୍ୟ ଜବାବ ଦେଉନି କାହିଁକି ସେ 4 ଜଣଙ୍କୁ ଅଟକ ରଖିଛି ବୋଲି। ତ ଏଠିରେ କୋଉଠି ନା କୋଉଠି ଗୋଟେ ଡ୍ରାମା କରାଯାଉଛି, ଗୋଟେ ଡ୍ରାମାର ସ୍କ୍ରିପ୍ଟ ଲେଖାଯାଉଛି। ହୁଏତ ପୋଲିସ ଆଉ କିଛି କରିବାକୁ ଚାହୁଁଛି, ଘଟଣା କିଛି ଅନ୍ୟ ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସନ୍ଦେହ ଉପୁଜୁଛି।
କିନ୍ତୁ ସତ୍ୟସ୍ୱରୂପ, ଏଇ ଚାରି ଜଣଙ୍କ ଲିଙ୍କ କ'ଣ ରହିଛି ସୁବ୍ରତଙ୍କ ସାଙ୍ଗରେ?
ଯୋଉ ତାଙ୍କୁ ଦେଖନ୍ତୁ, ଏଇ 4 ଜଣଙ୍କର ଲିଙ୍କ ବର୍ତ୍ତମାନ ଗୋଟିଏ ଲୋକ ତାର ଶେଷ କଲ୍ ସୁବ୍ରତଙ୍କ ସହିତ କଥାବାର୍ତ୍ତା ହୋଇଥିଲା। ଅର୍ଥାତ୍ ଯେତେବେଳେ ସୁବ୍ରତଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଥିଲା, ଗୋଟିଏ ଲୋକର ଶେଷ ଫୋନ୍ କଲ୍ ତା ଅଧଘଣ୍ଟା ପୂର୍ବରୁ ତା ପାଖକୁ ଯାଇଥିଲା, ବା ସେତିକିରେ ତାଙ୍କ କଣ୍ଟାକ୍ଟ ରହିଛି। ବାକି ଯେଉଁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି, ଆଉ ଜଣେ ସମିତିସଭ୍ୟ ପ୍ରାର୍ଥୀ ତାଙ୍କ ଗାଁରୁ ମଧ୍ୟ ତାଙ୍କୁ ଆଜି ପୋଲିସ ଉଠାଇକି ଆଣି ତାଙ୍କ ପଚରା ଉଚରା କରିଛି। ସେ ତାଙ୍କର ପ୍ରଚାର କରିପାରୁନାହାନ୍ତି, ଏ ଅଭିଯୋଗ ମଧ୍ୟ କରୁଛନ୍ତି। ତ କୋଉଠି ନା କୋଉଠି ଆଉ ଗୋଟେ କଥା କହିବି, ଏଠି ଯେଉଁ ଗୋଟିଏ ଦଳର ପ୍ରାର୍ଥୀମାନେ ସବୁ ସେଠି ସେଇ ଗାଁରେ ଛିଡ଼ା ହେଇଥିଲେ, ତା କୋଉଠି ନା କୋଉଠି ଯଦି ଆମେ କହିବା ରାଜନୈତିକ କ୍ଷେତ୍ରରୁ ଇଏ କିଛି ଅଲଗା ଆଡ଼କୁ ମଧ୍ୟ ଯିବାର ମଧ୍ୟ ଆମକୁ କିଛି ଗନ୍ଧ ଆସୁଛି। ହୁଏତ ଏସ୍ପି ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ଥାନା କିଛି ଅଧିକାରୀ ଅଛନ୍ତି, ସେମାନେ ଇନଡାଇରେକ୍ଟଲି ଆମକୁ ସୂଚନା ଦେଇଛନ୍ତି ଯେ ଅପହରଣ ହୋଇଥିବା କଥା ସତ୍ୟ ଅଛି, କିନ୍ତୁ ୟା ପଛରେ କିଏ ଅଛି ତାହା ତଦନ୍ତ ଚାଲିଛି।
ସତ୍ୟସ୍ୱରୂପ, ଆପଣ କହୁଛନ୍ତି ନାଟକ ମଧ୍ୟ ରହିଛି, କାହିଁକି ନାଟକ କରାଯାଉଛି, କ'ଣ କାରଣ ରହିଛି? ଆପଣ ମଧ୍ୟ ଆଶଙ୍କା କରୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ଛଡ଼ା ଆଉ କିଛି ଉଦ୍ଦେଶ୍ୟ ରହିଛି, ଯାହାକୁ ନେଇ ସ୍ପଷ୍ଟୀକରଣ ମିଳିପାରୁନି, ପୋଲିସ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁନି।
ଦେଖନ୍ତୁ, 24 ବର୍ଷ ଯିଏ ଯାହାକୁ ଅପହରଣ କରାଗଲା ତାଙ୍କ ହେଉଛି 24 ବର୍ଷ। ସେମିତି କିଛି ତାଙ୍କର ବିଶେଷ କରି ଯଦି ଦେଖିବା ପ୍ରାର୍ଥୀ ହିସାବରେ ଭଲ ନିଶ୍ଚୟ ଥିଲା, ତାଙ୍କର ଗାଁରେ ପତିଆରା ମଧ୍ୟ ଥିଲା, କିନ୍ତୁ ଏତେ ସେ ନଥିଲେ ଯେ ତାଙ୍କୁ ଏତେ ରାଜନୈତିକ ସଂଶ୍ଳିଷ୍ଟ ନଥିଲେ ଯେ ତାଙ୍କୁ ଜଣେ କିଡନାପ କରାଯାଇପାରିବ। ତ ଏ ଘଟଣା ଯେତେବେଳେ କାଲି ଉଦ୍ଧାର ତାଙ୍କୁ କରାହେଲା, ଉଦ୍ଧାର କରାହେଲା ପରେ ତ ପୋଲିସ ତାଙ୍କୁ ମିଡିଆକୁ ଦେଇଦେବା କଥା, ପୋଲିସ ତାଙ୍କ ପରିବାରକୁ ଯାଚି ଦେଇଦେବା କଥା ଯେ ତାଙ୍କୁ ଉଦ୍ଧାର କରାହେଲା, ତମେ ତାଙ୍କୁ ନିଅ ବୋଲି। ତାଙ୍କ ମୁଣ୍ଡରେ ଲୁଗା କପଡ଼ା ଘୋଡ଼େଇବା, ତାଙ୍କୁ ଆଣିକି ଲୁଚେଇକି ଗୋଟେ ଜାଗାରେ ରଖିବା, ତାଙ୍କୁ ଗୋପନରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା ନ କରେଇବା, ଏ ଘଟଣାରୁ କ'ଣ କଥା ଆସୁଛି? କୋଉଠି ନା କୋଉଠି ତାଙ୍କର ହିଁ ମଧ୍ୟ କିଛି ଘଟଣା ସମ୍ପୃକ୍ତି ଥାଇପାରେ, ତାଙ୍କୁ ମଧ୍ୟ ତଦନ୍ତରେ ବାଧା ହେବା ପାଇଁ ତାଙ୍କୁ ମଧ୍ୟ କାହାକୁ ଦେଖା ଦେଇ ନପାରନ୍ତି। କିନ୍ତୁ ସ୍ପଷ୍ଟ ଏଠି ପ୍ରମାଣ ହୋଇଛି ଯେ ତାଙ୍କୁ କୌଣସି ଆଙ୍ଗେଲରୁ ତାଙ୍କୁ ଅପହରଣ କରାଯାଇଥିଲା।
ସତ୍ୟସ୍ୱରୂପ, ପରିବାର ଲୋକଙ୍କ କହିବା କଥା କ'ଣ? ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇ ପାରିଛି, ଉଦ୍ଧାର କରାଗଲାଣି, ଏ ପର୍ଯ୍ୟନ୍ତ ମଧ୍ୟ ଏ ସମ୍ପର୍କରେ କିଛି ତଥ୍ୟ ନ ଆସିବାକୁ ନେଇ ପରିବାର ଲୋକ କିଛି କହୁଛନ୍ତି କି? ଆଗରୁ ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ବା ତାଙ୍କ ବିରୋଧରେ ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି କି? କ'ଣ ଚିତ୍ର ମିଳୁଛି ସମ୍ପର୍କରେ?
ଦେଖନ୍ତୁ, ପରିବାର ଲୋକଙ୍କ କଥା ଯଦି କହିବା, ପରିବାର ଲୋକ ତାଙ୍କର 2 ଦିନ ଧରି ତାଙ୍କୁ ପୁଅ ଗୋଟେ ତାଙ୍କ ବାପା ଯାଇଥିଲେ, ଯୋଉଠି ଉଦ୍ଧାର କରାଯାଇଥିଲା ତାଙ୍କ ବାପା ସେଠିକି ଯାଇଥିଲେ। ତାଙ୍କ ବାପା ପୋଲିସ ଭ୍ୟାନରେ ବସିକି ପୁଅକୁ ଆଣିଥିଲେ ଏବଂ ତାକୁ ଢେଙ୍କାନାଳ କଣ୍ଟାବାଣିଆ ଥାନା ଅଣାଇନଥିଲା, ଢେଙ୍କାନାଳ ସଦର ଥାନା ଆଉ କଣ୍ଟାବାଣିଆ ଥାନାର ଗୋଟେ ଝାରଗାଡ଼ିଆ ଫାଣ୍ଡି ଜଙ୍ଗଲ ଭିତରେ ତାଙ୍କୁ ଲୁଚାଇକି ସେଇଠି ରଖାହେଲା ଏବଂ ତାଙ୍କ ବାପାଙ୍କୁ ଦେଖା କରି ସାରିଲା ପରେ ତାଙ୍କୁ ପଠାଇ ଦିଆହେଲା। ଅର୍ଥାତ୍ ତାଙ୍କର ଯେଉଁ ଅପହରଣ ହୋଇଥିବା ଯେଉଁ ସମିତିସଭ୍ୟ ପ୍ରାର୍ଥୀ, ତାଙ୍କୁ ପୋଲିସ ବର୍ତ୍ତମାନ କାହିଁକି ଲୁଚେଇକି ରଖିଛି? କାହିଁକି ପୋଲିସ ତାଙ୍କୁ ଗୋପନରେ ରଖିଛି, ତାଙ୍କ ପରିବାରକୁ ହସ୍ତାନ୍ତର କରୁନାହିଁ? କାହିଁକି ଯେଉଁ 3 ଜଣଙ୍କୁ ଅଟକ ରଖିଛି, ଯେଉଁ 4 ଜଣ ଅଟକ ରଖିଛି, କାହିଁକି ତାକୁ ଗିରଫ ଦେଖାଯାଉନାହିଁ ବା ତାଙ୍କୁ ଛଡ଼ାଯାଉନାହିଁ? ତ ଏସବୁଥିରେ ଆମେ ଯଦି ସିଧାସଳଖ କହିପାରିବା, ଏ ଘଟଣାର ସମ୍ପୂର୍ଣ୍ଣ ଟେର ବର୍ତ୍ତମାନ ସୁଦ୍ଧା ପୋଲିସ ଲଗାଇ ପାରୁନାହିଁ।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ। ବହୁତ ଅନେକ ପ୍ରଶ୍ନ ବା ଗୂଢ଼ ରହସ୍ୟ ପଛରେ ରହିଛି। ସତ୍ୟସ୍ୱରୂପ ଯାହା କହୁଥିଲେ କି 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି। ଶେଷ ବ୍ୟକ୍ତି ଯିଏ ଥିଲେ ତାଙ୍କୁ କଲ୍ କରିଥିଲେ, ତାଙ୍କୁ ତ ପ୍ରଥମେ ଆରେଷ୍ଟ କରାଯାଇଥିଲା, କିନ୍ତୁ ଅପଡେଟ୍ ଖବର ଅନୁସାରେ 4 ଜଣ ଏଥିରେ ଆରେଷ୍ଟ ହୋଇଛନ୍ତି, ତାଙ୍କର ଲିଙ୍କ ରହିଛି। କିନ୍ତୁ ପୋଲିସ କାହିଁକି ତାଙ୍କୁ ହସ୍ତାନ୍ତର କରୁନାହିଁ? ଯାହାଙ୍କୁ ଉଦ୍ଧାର କରାଯାଇଛି ସମିତିସଭ୍ୟ ଜଣକ, ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଉନି କାହିଁକି? ତାଙ୍କୁ ଗୋପନରେ ରଖି ପଚରାଉଚରା କରାଯାଉଛି। ଏମାନଙ୍କ ସମ୍ପୃକ୍ତି କ'ଣ ରହିଛି, ଆ ପଛରେ କ'ଣ କାରଣ ରହିଛି, ତାକୁ ନେଇ ପୋଲିସ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ତେଣୁ ଏ ଘଟଣା ରହସ୍ୟ ଘେରରେ ରହିଛି, ସସ୍ପେନ୍ସରୁ ପରଦା ହଟୁନାହିଁ। କିନ୍ତୁ ସମିତିସଭ୍ୟ ଜଣଙ୍କୁ ଉଦ୍ଧାର କରାଯାଇଛି। ପରିବାର ଲୋକ ଅଭିଯୋଗ କରିଥିଲେ ତାଙ୍କୁ କିଡନାପ କରାଯାଇଛି, ତାଙ୍କୁ ଉଦ୍ଧାର କରାଯାଇଛି, ଆଶ୍ୱସ୍ତିକର ଖବର। କିନ୍ତୁ ପଛରେ କାରଣ କ'ଣ ରହିଛି, କାହାର ସମ୍ପୃକ୍ତି ରହିଛି ବା ଆଉ କ'ଣ କାରଣ ପଛରେ ରହିଛି, ଏ ପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିପାରି ନାହିଁ।